ଗୃହରାଷ୍ଟ୍ର ତଥା ଶକ୍ତିମନ୍ତ୍ରୀ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର ନିଜ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇଛନ୍ତି। ଶତାଧିକ ମହିଳାକର୍ମୀ ଶୋଭାଯାତ୍ରାରେ ମନ୍ତ୍ରୀଙ୍କୁ ଜୁନାଗଡ଼ ବିଜୁ ପଟ୍ଟନାୟକ ଷ୍ଟାଡିୟମକୁ ପାଛୋଟି ନେଇଥିଲେ। ଏହାପରେ ମନ୍ତ୍ରୀ ମହିଳା ଓ ଶିଶୁ ଉଦ୍ୟାନ ସ୍ଥାନ ନିରୂପଣ କରିବା ସହ ସ୍ବୟଂସହାୟକ ଭବନ ନିର୍ମାଣ ସ୍ଥାନ ନିରୂପଣ କରିଥିଲେ। ରାଜ୍ୟ ସରକାର ସବୁବେଳେ ମହିଳାଙ୍କ ବିକାଶ ଦିଗରେ କାମ କରୁଥିବା ବେଳେ ଜୁନାଗଡ଼ରେ ମଧ୍ୟ ମହିଳାଙ୍କ ବିକାଶକୁ ଅଗ୍ରାଧିକାର ଦିଆଯାଇଛି। ଆସନ୍ତା ଦିନରେ ଜୁନାଗଡ଼ ସମେତ କଳାହାଣ୍ଡି ଜିଲ୍ଲାରେ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି।
ବହୁତ ଗର୍ବିତ, ଆଜି ଜୁନାଗଡ଼ ମୋର ମା ମାନେ ବହୁତ ସଂଖ୍ୟାରେ ଆଜି ଉପସ୍ଥିତ ହେଇକରି କିଭଳି ମା ମାନଙ୍କର ଉନ୍ନତି ପାଇଁ ଜୁନାଗଡ଼ ସହରରେ ଗୋଟେ ମହିଳା ଶିଶୁ ଉଦ୍ୟାନ ହେଇପାରିବ, ସେଇଥିପାଇଁ ଆଜି ଗୋଟେ କାର୍ଯ୍ୟକ୍ରମ ରଖିଛନ୍ତି, ମୋତେ ନିମନ୍ତ୍ରଣ କରିଛନ୍ତି, ସେଥିପାଇଁ ମୁଁ ମା ମାନଙ୍କ ପାଖରେ କୃତଜ୍ଞ।